ମମି, କ'ଣ କରୁଛୁ ତୁ?
ମଟନ କରୁଛୁ, ମଟନ। ସାଙ୍ଗମାନେ, ମଟନ ଧରିକି ଆସିଛି ପିଲା ଆଜି, ଆଉ ଆମ ବାବୁ ବହୁତ ଖୁସି ହେଇଯିବ।
କ'ଣ ପାଇଁ? ଆଜି ବାବୁର ଫେଭରେଟ୍। ତ ସାଙ୍ଗମାନେ, ଆପଣମାନଙ୍କ ପାଇଁ ଗୋଟେ ବଢ଼ିଆ ସ୍ପେଶିଆଲ ରେସିପି ଆଜି ଆମେ ନେଇକି ଆସିବୁ, ଯାହାର ନାଁ ହେଉଛି ମଟନ୍ ତରକାରୀ। ମଟନ୍ ତରକାରୀ ଆଉ ମଟନ୍ ତରକାରୀ। ଦେଖନ୍ତୁ, ମୁଁ ଆଣିଦେଇଛି। ଆମକୁ ବୋନ୍ ଏତେ ଇଚ୍ଛା ନାହିଁ, ସେଥିପାଇଁ ମାଂସ ହିଁ ଆମେ ଆଣିଛୁ, ମାନେ ବୋନଲେସ୍ ମଟନ୍ ଆଣିଛୁ। ତ ଚାଲନ୍ତୁ ଦେଖିବା ଆଜି ଆପଣ ଆମ ଘରେ କେମିତି ମଟନ୍ ତରକାରୀ ହେଉଛି, ସେଇଟା ଆପଣମାନଙ୍କ ସହିତ ଆଜି ଆମେ ସେୟାର କରିବୁ। ହେଲେ ମାମି, ହଁ।
କାହାର କୋଉ ଟାଇପ୍ର ବନଉଛନ୍ତି, ମୁଁ କୋଉ ଟାଇପ୍ର ବନେଇବି ଆପଣମାନଙ୍କୁ ଦେଖେଇବି।
ଦେଖେଇବି। ତ ଏଇଠି କ'ଣ କ'ଣ ସବୁ ପକେଉଛୁ ମାମି?
ମୁଁ ରେଡ଼ି କରିକି ରଖିଛି ଧନିଆ, ଜିରା, ସର୍କ ଜିନିଷ, ଡାଲଚିନି, ଅନାସୀ ଫୁଲ, ଅଳେଇଚ, ରସୁଣ, ଅଦା, ପିଆଜ। ଏତକ ଆଉ ତେଜପତ୍ର ସବୁ।
ଏଇ ଯିବେ ଗ୍ରାଇଣ୍ଡିଙ୍ଗ ହେବେ।
ଗ୍ରାଇଣ୍ଡିଙ୍ଗ କରିଦେବି ସାଙ୍ଗମାନେ।
ଆଉ ଆଜିର ପାଗ ତ ବହୁତ ସୁନ୍ଦର ଅଛି, ସେଥିଲାଗି ମାମି ଦେଖନ୍ତୁ ଟିକେ ବି ଝାଳ ହେଇନି।
ଆଉ ଆପଣଙ୍କ ଆଡ଼େ କ୍ଲାଇମେଟଟା କେମିତି ଅଛି କହିବେ। ଆମର ତ ଏପଟେ ଟିକେ ମେଘୁଆ କରିଛି।
ଆମର ଦେଖନ୍ତୁ କ୍ଲାଇମେଟ୍ କେତେ ସୁନ୍ଦର ଅଛି ଆଜି। ଆଜି ଦେଖେଇବା ପାଇଁ ବହୁତ ବଢ଼ିଆ ଲାଗୁଛି।
ଏବେ ଆମେ ବାଟିଦେବା।
ଇଏ ହେବେ ଏବେ ଗ୍ରାଇଣ୍ଡିଙ୍ଗ। ବଟା ହେଇଗଲା ମାମି ତୋର? ତ ସାଙ୍ଗମାନେ, ବଟାଟା ନିହାତି ଦରକାର ମଟନ୍ ପାଇଁ। ଦେଖନ୍ତୁ, ବଢ଼ିଆ ବାସନା ଆଉଛି। ଏଇଠୁ ଆଗା ବାସନା ପଳାଇଲାଣି ମାମି।
ଆପଣମାନେ ବି କେମିତି ମଟନ୍ କ'ଣ କ'ଣ ପକାଉଛନ୍ତି ନା ମୋ ଭଳିଆ କରୁଛନ୍ତି, କମେଣ୍ଟ ଦ୍ୱାରା ଜଣେଇବେ।
ଜଣେଇବେ। ଆଉ କାହାକୁ ମଟନ୍ ପସନ୍ଦ?
ଆଉ କୋଉଠୁ କୋଉଠୁ ଦେଖୁଛନ୍ତି ସାଙ୍ଗମାନେ, ପ୍ଲିଜ୍ କହିଲେ ଆମେ ଜାଣିବୁ ଆପଣମାନେ ଆମ ବ୍ଲଗ୍ ଦେଖୁଛନ୍ତି ସାଙ୍ଗମାନେ। ଆଉ ଆପଣ କେମିତି ଲାଗୁଛି ପ୍ଲିଜ୍ କୁହନ୍ତୁ।
କୁହନ୍ତୁ ସାଙ୍ଗମାନେ। ଆପଣ କହୁଛନ୍ତି ଆମେ ସଫା କରୁନୁ। ବିନା ସଫାରେ କିଛି ବି ହୁଏନି। ସବୁ ଜିନିଷ ସଫା ହୁଏ ସାଙ୍ଗମାନେ। ଆମେ ଚିଙ୍ଗୁଡ଼ି କରୁ, କଙ୍କଡ଼ା କରୁ କି ଚିକେନ କରୁ, ଯାହା ବି କରୁଛୁ କରୁ, ଆମେ ଭଲସେ ଫାଷ୍ଟ ମାମି କ୍ଲିନ୍ କରେ ମାଛ ବି, ତାପରେ ହିଁ ଆଗକୁ ଆମେ ପ୍ରୋସେସ୍ ବଢ଼ଉ।
ଆଗେ ଆର ସବୁ ବାଛିଲି, କାଠ ଫାଠ କୋଉଠି କ'ଣ ଥିବ, ତାପରେ ଧୋଇଲି ସାଙ୍ଗମାନେ, ନହେଲେ ହବ।
ଭିଡ଼ିଓଟା ଟିକେ ଲଙ୍ଗ ହେଇଯିବ ବୋଲି ମୁଁ ଏ ଆଗ ପକାଏନି ସାଙ୍ଗମାନେ। ଆଉ ବିନା ଧୋଇକି, ବିନା ନ ସଫା କରିକି ଆମେ କୌଣସି ଜିନିଷ କେବେ କରୁନୁ। କ'ଣ ପାଇଁ? ଭଲ ବି ନୁହଁ, ଆମକୁ ଇଚ୍ଛା ବି ନାହିଁ।
ସଫା ନିହାତି ଦରକାର ସାଙ୍ଗମାନେ। ତାକେ ତ ଯୋଉ ଟାଇପ୍ର କାଟିଥିବେ।
ତ ଆମେ ନିଜ ହାତରେ ଗୋଟେ ସଫା କରିଦେଲେ ଆମକୁ ଟିକେ ଭଲ ଲାଗିବ। ଆଉ ସୁରୁ କରିବା ମାମି ରେସିପି।
କରିବା।
ତ ସାଙ୍ଗମାନେ ଦେଖନ୍ତୁ, ଆମର ପ୍ରେସର କୁକର ବସିଗଲା, ଏବେ ଗରମ ହେଉଛି। ତାପରେ ସେଥିରେ ପଡ଼ିବ ଆମର
ଆପଣମାନେ ସୋରିଷରେ କରୁଥିବେ, ମାତ୍ର ମୁଁ ଫିର୍ କହୁଛି, ମୁଁ ସୂର୍ଯ୍ୟମୁଖୀ ତେଲରେ ହିଁ କରେ।
ଆମର ଫର୍ଚୁନ୍ ଅଏଲ୍ ହିଁ ୟୁଜ୍ ହୁଏ। ଏଗେନ୍ ଆମେ କହିଦେଉଛୁ, ଆମକୁ ସୋରିଷ ତେଲ ଇଚ୍ଛା ନାହିଁ। ଆମାନ ଇଚ୍ଛା ନଥିବା ଯୋଗୁଁ ମାମି ଆମ ହିସାବରେ ହିଁ କରେ ସବୁ ଜିନିଷ। ଏଇଠି ଅଛି ଆମର ମଟନ୍।
ଆଉ ଏଇ ସାଙ୍ଗମାନେ ଚିନି ପକାନ୍ତି କଲର୍ ପାଇଁ, ମୁଁ ଚିନି ପକଉନି। ମତେ ସେଟା ଗୋଟେ ବ୍ଲାକ୍ ବ୍ଲାକ୍ ଲାଗେ।
ହଁ, ନାଇଁ, ଠିକ୍ କଥା। କଲର୍ କିସ ହବ, ପୁରା କଳା ହେଇଯାଉଛି, ସେଥିପାଇଁ ଆମକୁ ଇଚ୍ଛା ନାହିଁ।
ଇଚ୍ଛା ନାହିଁ ସାଙ୍ଗମାନେ।
ଆମ ସେମିତିରେ ତ କଲର୍ ଆସିବ। ମଟନ୍ ଭଲ ଭଲ ଯଦି ଥିବ ସାଙ୍ଗମାନେ, ଅଟୋମେଟିକ୍ କଲର୍ ସିଏ ଛାଡ଼ିଦେବ ତାର। ତ ସେଇଟା ହିଁ ମେଇନ୍, ଆଉ କିଛି ଦରକାର ନାହିଁ। ତ ଦେଖନ୍ତୁ, ତେଲ ଆମର ହେଇଗଲା ଗରମ। ସେଥିରେ ମାମି ପକେଇଲା ତେଜପତ୍ର, ଆଉ ତାପରେ ପଡ଼ିବ ପିଆଜ। କ'ଣ ପାଇଁ? ପିଆଜ ନିହାତି ଦରକାର ଏଥିରେ। ପିଆଜଟାକୁ କ'ଣ ଟିକେ ଗୋଲ୍ଡେନ୍ ଫ୍ରାଏ ହେଲା ଯାଏଁ ଟିକେ କରିବେ ଆଉ।
ଟିକେ ହେବାକୁ ଦେବା।
ହେଇଗଲା କି ମାମି ଗୋଲ୍ଡେନ୍ ବ୍ରାଉନ୍? ହଁ, ହେଇଗଲା। ତାପରେ ପଡ଼ିବ ଆମର ମସଲା। ଆପଣ ସେଇଟା ଦେଖିକି ପକେଇବେ। ଆମର ତ ମଟନ୍ ଅଧା କେଜି ଅଛି, ସେଇ ହିସାବରେ ମାମି ପକେଇଦବ ଆମର ମସଲା। ଆପଣ ଆପଣଙ୍କ କ୍ୱାଣ୍ଟିଟି ଦେଖିକି ପକେଇବେ। ଆଉ ଏଇଡୁଆ ବାସ୍ନା ଆସିଲାଣି। ହଁ, ମଟନଟା ତ ବାସ୍ନା ହବ, ଠିକ କଥା ମାମି। ଏବେ କ'ଣ ପକେଇବୁ ମାମି?
ମସଲା ପକେଇଦେବି, ହଳଦୀ ଗୁଣ୍ଡ ପଡ଼ିବ। ପକେଇବା ଚିକେନ ମସଲା, ସବୁ ତ ପକେଇ ଦେଇଥିଲେ ଚିକେନ ମସଲା।
କୋଉ କୋଉ ମାନେ ମଟନକୁ ମ୍ୟାରିନେଟ୍ କରିକି ବି କରୁଛନ୍ତି।
ହଁ, ମୁଁ ବି କରିଛି, ସାଙ୍ଗମାନଙ୍କୁ ଦେଖେଇଛି।
ହଁ, ତ ସେଇଟା ଆମେ ଅଲରେଡି ଗୋଟେ ଥର ବ୍ଲଗରେ ଆଣି ଦେଇଥିଲୁ।
ଯିଏ ଯେତିକି ରାଗ ଖାଇବ। ମୁଁ ଟିକେ କମ୍ ରାଗ ଖାଏ।
ହଁ, ଆମର ରାଗ ଟିକେ କମ୍। ଆମେ ରାଗ ହେଲେ ଖାଇପାରୁନୁ ମାନେ କ'ଣ କରିବା, ଛାଡ଼ି ଦେଇଛୁ ବିଲକୁଲ ରାଗ।
ଏଇଟାକୁ ଘାଣ୍ଟି
ଭଲସେ ଘାଣ୍ଟି ଦେବେ ଟିକେ ଆଉ।
କାହିଁକି ଟିକେ ଚର୍ବି ଅଛି ତ ସାଙ୍ଗମାନେ, ମୁଁ ଟିକେ ତେଲ କମ୍ ପକେଇବି। ଚର୍ବିରୁ ତେଲ ବାହାରେ। ଆଉ ମାଂସର ଟେଷ୍ଟ ହେଉଛି ଚର୍ବି।
ହଁ, ଯଦି ଚର୍ବି ନଥିବ ବୋଲେ ଭଲ ଲାଗିବ ନାଇଁ ମାମି, ଖାସ କରି ମଟନ।
ହଁ, ତାପରେ ଆମେ ପକେଇବା ଲୁଣ।
ଲୁଣ ସ୍ୱାଦ ଅନୁସାରେ, ଲୁଣ ଆଉ ଲଙ୍କା ସ୍ୱାଦ ଅନୁସାରେ।
ଲୁଣି ଟିକେ ଖାଇ, ଆମେ ତ ଟିକେ କମ୍ ଖାଉ।
ହଁ, ଆମର ଲୁଣ ଆଉ ଲଙ୍କା ପୁରା କମ୍, ସେଇ ହିସାବରେ ଆମେ କମ୍ ହିଁ ପକାଉ।
ତ ଦେଖନ୍ତୁ, ବଢ଼ିଆ ବାସ୍ନା ହେଉଛି ସାଙ୍ଗମାନେ। ଆପଣମାନଙ୍କୁ ଜଣା ପଡ଼ୁନଥିବ, ବଟ୍ ମୁଁ ଏଇଠି ଛିଡ଼ା ହେଇଛି ତ ମୋତେ ବଢ଼ିଆ ବାସ୍ନା ହେଉଛି ଏବେଠୁ ନୂଆଗା।
ବାସ୍ନା ହେଉଛି ନା?
ହଁ, ଦେଖନ୍ତୁ, ଧୀରେ ଧୀରେ ଆମର ମସଲାରୁ ତେଲ ଛାଡ଼ିବା ଆରମ୍ଭ ହେଇଗଲାଣି। ମାମି ବେଶୀ ଟାଇମ୍ କଷୁନି। କ'ଣ ପାଇଁ? ଆପଣମାନେ ଯେମିତି ଜାଣିଛନ୍ତି, ଆମ ବ୍ଲଗ୍ ସମସ୍ତେ ଦେଖୁଥିବେ ଯେଉଁମାନେ ବି, କି ଆମକୁ ବେଶୀ କଷିଲେ ଇଚ୍ଛା ନାହିଁ। କ'ଣ ମାମି, ରାଇଟ୍?
ବେଶୀ ମସଲାଟା କଷିଲେ ନା ବିଷାକ୍ତ ହେଇଯାଏ।
ପିତା ଲାଗେ।
ମୋ ମା କହେ ଯେ ବେଶୀ ମସଲାଟା କଷିଲେ ବିଷାକ୍ତ ଆଉ ପୁରା କଡା ହେଇଯାଏ ଆଉ ପିତା ଅଂଶ।
ପିତା, ସେଥିପାଇଁ ଇଚ୍ଛା ନାହିଁ ଆମକୁ।
ସେଥିପାଇଁ ମତେ ଇଚ୍ଛା ନାହିଁ। ତାପରେ ସାଙ୍ଗମାନେ, ମଟନ୍ ତ ଆଉ ଥରେ କଷିବାକୁ ପଡ଼ିବ ନା। ତ ସେଥିପାଇଁ ଆମେ ଯେତିକି ଟିକେ କଷିବାଟା, ମସଲା ଗନ୍ଧଟା ଯିବା ପର୍ଯ୍ୟନ୍ତ ଟିକେ କଷି ଦେଉଛୁ। ତାପରେ କ'ଣ କରିବା ସାଙ୍ଗମାନେ? ପକେଇଦେବା ମଟନ୍।
ଆସନ୍ତୁ, ପଡ଼ନ୍ତୁ ଆପଣ। ପଡ଼ିଲେ।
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 ପଡ଼ିଲେ, ପଡ଼ିଲେ ସାଙ୍ଗମାନେ।
ପଡ଼ିଗଲେ।
ପଡ଼ିଲେ। ଏବେ କ'ଣ କରିବା ସାଙ୍ଗମାନେ? ମଟନ୍ ଯାକ ପଡ଼ିଗଲେ। ଏବେ ଆମେ ତାଙ୍କୁ ମସଲାର ଭିତରକୁ ନେଇଯିବା।
ଭିତରେ କଷିବା। ହଁ, ଆଉ ଭଲସେ ତାକୁ କଷିବା। ଏଇଟା ଟିକେ ସମୟ କଷି ହବ ଭଲସେ, ତାପରେ ଆଗକୁ ଯିବା। ବଢ଼ିଆ କଥା। ଆଉ ଦେଖନ୍ତୁ, ଆମେ ସବୁ ଜିନିଷ ଇନଷ୍ଟାଣ୍ଟ ରେସିପି ହିଁ ଆଣୁ ସାଙ୍ଗମାନେ। ଯାହା ଘରେ ବନାଉ, ସେଇଟା ଆପଣମାନଙ୍କ ପାଇଁ ଆଣୁ। ତ ହଁ, ଗୋଟେ ଥର ଆମେ ମେରିନେଟ୍ କରିକି ମଟନ୍ ଆପଣମାନଙ୍କୁ ଦେଖେଇଥିଲୁ।
ଆଜି ଆମେ ମଟନ୍
ଏଇଟା ବିନା ମେରିନେଟ୍ରେ ଆଜି ମୁଁ ମଟନ୍ ଆପଣମାନଙ୍କୁ ଦେଖାଉଛି।
ସେଇଟା ସମସ୍ତଙ୍କ ଘରେ ହୁଏ।
ହଁ, ୟୁଜୁଆଲି ସମସ୍ତ ଘରେ ହୁଏ, ବଟ୍ ଆମେ ଏଥିଲାଗି ଆଣୁଛୁ କି ଯିଏ ବି ଜବ୍ ହୋଲ୍ଡର ହଉ କି ଏମାନଙ୍କ ପାଇଁ ସୁବିଧା ହେଇଯିବ, ନୂଆ ରୋଷେଇଆ ବାଲାମାନଙ୍କ ପାଇଁ, ସେଥିପାଇଁ ଆମେ ଆଣୁଛୁ।
ଆମେ ଯୋଉ ସବୁ ଗୋଳା ଗୋଳି କରିକି ମ୍ୟାରିନେଟ୍ କରି କରିଦେଲେ ସେଟା ସାଙ୍ଗେ ସାଙ୍ଗେ ହେଇଯାଏ। ଏଇଟା ଟିକେ ଟାଇମ୍ ଲାଗେ ତ। ତ ଆମେ କ'ଣ କରିବା, ଆକୁ
କଷିବା ପାଇଁ ଛାଡ଼ିବା। ତ ଏବେ ଇଏ କଷି ହବ। କ'ଣ ମାମି, କଷା ହେଇଗଲା କି? ତ ସାଙ୍ଗମାନେ, ମୁଁ ଆପଣଙ୍କୁ ଡାଇରେକ୍ଟ 15 ମିନିଟ୍ ପରେ ମିଶୁଛି। ମାମି ଦେଖନ୍ତୁ କେତେ ସୁନ୍ଦର ଭାବେ କଷିଦେଲା। ନହେଲେ ଆମେ ଚିନି ଫିନି କିଛି ପକେଇନୁ, ଅଲରେଡ଼ି ମଟନର କଲର୍ ସେମିତିରେ ବି ପଳା ଆସିଲା। କ'ଣ ମାମି?
ହଁ।
ରାଇଟ୍।
କଷିଲେ ତ ଭଲ ମଟନ୍ ହେଇଥିଲେ ତ କଲର୍ ପଳାଇବ, ଆଉ କଲର୍ ଦେବା କ'ଣ ଦରକାର?
ହେଲେ ଏବେ କ'ଣ କରିବୁ?
ତାପରେ ଆଳୁ ପିଆଜ ପକେଇଦେବା।
ହଁ, ତ ଆଳୁ ତ ନିହାତି।
ଟମାଟୋ।
ଆଳୁ ଆଉ ଟମାଟୋ, ଆଳୁ ବିନା ଆମେ ଅଧୁରା। ସେଇଥିଲାଗି ଦେଖନ୍ତୁ, ପଡ଼ିଗଲା ଆମର ଆଳୁ, ଆଳୁ, ଆଳୁ ଆଉ ଟମାଟୋ, ଟମାଟୋ, ଟମାଟୋ। ଟମାଟୋ କେତେ ସୁନ୍ଦର ଦେଖାଯାଉଛି ଦେଖନ୍ତୁ, କେତେ ରେଡ୍ ରେଡ୍, କେତେ କ୍ୟୁଟ୍। ତାଳ କ୍ୟୁଟ୍ ଅଛି।
ଆପଣ ଆଡ଼େ ମଟନ୍ କିଲୋ କେତେ କୁହନ୍ତୁ?
ହଁ, ଆମ ଆଡ଼େ ତ ଏଇଠି 900 ଟଙ୍କା କେଜି। ଆମ ଆଡ଼େ ତ ସବୁ ଅଧିକା ଆଗା ଅଛି। ଆପଣ ଆଡ଼େ ଅଧିକା ଅଛି ନା ଆମର ଭଳିଆ ସେମ୍ ଅଛି କହିବେ?
ନାଇଁ, ଏପଟେ ଭଲଟା ବି 1200 ଟଙ୍କା।
ନା, ଆଠୁ ଭଲଟା ଏଇଟା ମିଡ଼ିୟମଟା, ଆଠୁ ନର୍ମାଲଟା 800 ଟଙ୍କା ହେଲା। ଆଠୁ ପୁରା ଭଲଟା ଯଦି ଆଣିବୁ, ମାନେ ଯୋଉ କହୁଛନ୍ତି ଖାସି, ଖାସି, ପିଓର ଖାସି, ସେଇଟା 1100 କେତେ ଟଙ୍କା, ଆଉ 1200 ଟଙ୍କା ଧରି ଚାଲା ଆନ୍ତୁ ଆଉ।
1000 ଟଙ୍କା। ସାଙ୍ଗମାନେ, ଆମର ଏପଟେ ଯୋଉଟା ମିଳୁଛି ଆମେ ଖାଇଦଉଛୁ ସାଙ୍ଗମାନେ। ଆମ ବ୍ରହ୍ମପୁରରେ ଖାସି ମିଳିବା ବହୁତ କଷ୍ଟ।
ବହୁତ କଷ୍ଟ।
ଆପଣ ଯଦି କୋରାପୁଟ, ଜୟପୁର, ଆପଣ ଯଦି ଘର
ରାୟଗଡ଼ା, ଏହା ସବୁରେ ତ
ସୁନ୍ଦରଗଡ଼, ଫୁଲବାଣୀ, ଏପଟେ ଖାସି ଟିକେ ଭଲ ମିଳେ। ଆଉ ଆମକୁ ଏପଟେ ଯୋଉଟା ମିଳୁଛି ସାଙ୍ଗମାନେ, ସେଇଟା ହିଁ ଆମେ ମଟନ ବୋଲିକି ଆମେ ଖାଉ। ମାନେ ମଟନ ବୋଲେ କଣ ସବୁ ନାହିଁ।
ନାଇଁ। ମଟନ ବୋଲି ମଟନ
ବାଲା ହିଁ ଦଉଛି। କିଛି ପ୍ରୋବ୍ଲେମ ନାହିଁ।
ମାତ୍ର ଯୋଉ ଖାସି ମାନେ ଛୋଟ ପିଲା ବୋଲି କହୁଛନ୍ତି ନା, ତ ସେଇଟା ଟିକେ ମିଳୁନି, ଆଉ ଟିକେ ଏଜ୍ ମଟନ ଟିକେ ମିଳିଯାଉଛନ୍ତି ଆଉ।
ଦେଖିଲେ, ଦେଖିଲେ ତା କଲର ଦେଖନ୍ତୁ, ଦେଖନ୍ତୁ।
ହଁ,
ପୁରା ଛାଡ଼ିଗଲାଣି, ଦେଖନ୍ତୁ, ମସଲା ଛାଡ଼ିଗଲାଣି, ତେଲ ପଳେଇଲାଣି।
ତ ଏବେ ଆଙ୍କେ ବନ୍ଦ ହେଇଯିବେ ନାଇଁ ମାମି?
ଏବେ ଆମେ ଆଙ୍କୁକୁ ସିମ୍ ଯା ଖୁଲ ଖୁଲ ନାହିଁ, ସିମ୍ ଯା ବନ୍ଦ ବନ୍ଦ।
ବନ୍ଦ ବନ୍ଦ ବନ୍ଦ, ଖୁଲ ଯା ସିମ୍ ସିମ୍ ପରେ ହବ।
ଚାଲନ୍ତୁ, ଆମେ ପାଣି
ପାଣି ଦେଇଦେବା। କ'ଣ ପାଇଁ ଜାଣିଛନ୍ତି? ଆମେ ଟିକେ ଝୋଳ ଲୋଭ, ସେଇଥିଲାଗି ପାଣି ନିହାତି ପଡ଼ିବ। ଢଙ୍କର ପାଣି କହିବେନି ସାଙ୍ଗମାନେ, କ'ଣ ପାଇଁ କି ଆମକୁ ଝୋଳ ଟିକେ ଇଚ୍ଛା।
ଏବେ ସିମ୍ ଯା ବନ୍ଦ।
ବନ୍ଦ ବନ୍ଦ, ତାପରେ ହବ ଖୁଲଜା ସିମ୍ ସିମ୍। ଦେଖେଇବି ଆପଣମାନଙ୍କୁ ଫାଇନାଲ ଆମର ମଟନର ଲୁକ୍। ଏବେ ଆକୁ ଛାଡ଼ିଦେବା। ମିନିମମ୍ କେତେଟା ମାମି, କେତେଟା ସିଟି ପଡ଼ିବ ଇଏ?
ଗୋଟେ ମିନିମମ୍ ଆମେ ଯଦି ଆମର ଭଲ ମଟନ୍ ହେଇଥିବ, ମିନିମମ୍ ଗୋଟେ ପାଞ୍ଚଟା। ଆମେ ଯଦି ବେଶୀ କହଳ ଟିକେ ସିଝା ଖାଇବୁ, ପାଞ୍ଚ ଛଅଟା ପକେଇବାର ଅଛି। କାହିଁ ଆମର ଏଠି ଅଲରେଡ଼ି କଷା ହେଇଯାଇଛି। ମଟନଟା ତ ଟିକେ ସାଙ୍ଗମାନେ ଟିକେ ବସିବ।
ହଁ, ଟିକେ ସିଝିବା time ଲାଗିବ।
ଆଉ ମୁଁ 5ଟା ସିଟି ପରେ ମୁଁ ଗୋଟେ 5-10 ମିନିଟ୍ ଟିକେ ସ୍ଲୋରେ ବସଉଛି, ବୋଇଲେ ଆମେ ଟିକେ ସିଝା ଟିକେ
ସିଝିବା ପାଇଁ, ହଁ।
ଆଉ ଥରେ ଦେଖିବି ସାଙ୍ଗ।
ତ ଚାଲନ୍ତୁ, ଇଏ ମିଶିବ ପୁରା 20-25 ମିନିଟ୍ ପରେ ଆପଣଙ୍କୁ।
ଆପଣ ତାଙ୍କୁ ଗମ୍ଭୀରରେ ପୁରେଇ ଦେବା।
ହଁ, ଇଏ ଏବେ ଯାଆନ୍ତୁ, ବାଏ ବାଏ। ଆପଣ ଫାଇନାଲ ଲୁକ୍ ଆଉ ଟିକେ ଡେରି ପରେ ଆପଣମାନଙ୍କୁ ଆମ ସାଙ୍ଗମାନେ ଦେଖିବେ। ହେଲା, ରହିଲୁ ଆମେ, ଫାଇନାଲ ଲୁକ୍ ପାଇଁ ୱେଟ୍ କରନ୍ତୁ।
ଆମର ତ ମଟନ୍ ହେଇଗଲା ରେଡ଼ି। ତ ଚାଲନ୍ତୁ ଦେଖିବା ମଟନର ଫାଇନାଲ ଲୁକ୍। ଗଲା ଆଉ ବଢ଼ିଆ ଫୁଟୁଛି ତ ମାମି?
ଆଉ?
ବଢ଼ିଆ କଲର୍ ହେଇଛି। ତ ସାଙ୍ଗମାନେ ଦେଖନ୍ତୁ, ଏଇଟା ଗୋଟେ ଟାଇପ୍ର ମଟନ୍ ଆମର। ଏବେ ମାମି ହଁ, ପୁରା ଫୁଟୁଛି।
ଫୁଟୁଛି?
ଏବେ ତାକୁ ଦେଖନ୍ତୁ, ମଟନ୍ କିରା ପୁରା ସିଝି ଯାଇଛି। ବଢ଼ିଆ ହେଇଛି ଲୋ ମାମି, ବଢ଼ିଆ ହେଇଛି, ପୁରା ବଢ଼ିଆ। ଏମିତି ମଟନ୍ ତରକାରୀ ହେଲେ ଭାତ 2 ପ୍ଲେଟ୍ ଖାଇଦେବୁ ଆମେ।
ମୁଁ ତ ଖାଇଛି ବୋଧେ 4 ପ୍ଲେଟ୍ ଖାଇଛି।
4 ପ୍ଲେଟ୍ ଖାଇଦେବୁ ଆମେ।
ଖାଇପାରିବିନି ସାଙ୍ଗମାନେ, ମିଛ କଥା।
ଏଇଟା ଖାଲି କହିବା କଥାଟା ମାତ୍ର, ଭଲ ହେଇଛି ସେଇଟା ଆପଣମାନଙ୍କୁ ଦେଖାଉଛୁ, ଦେଖନ୍ତୁ।
କେମିତି ହେଇଛି ଲୁକ୍ଟା?
ପୁରା ଲୁକ୍ଟା ବଢ଼ିଆ ହେଇଛି ମାମି।
ଲୁକ୍ ହେଲା ଭଳିଆ ହେଇଛି କି ମତେ କୁହନ୍ତୁ।
ବଢ଼ିଆ ହେଇଛି ମାମି। ତ ସାଙ୍ଗମାନେ, ନିହାତି ଭାବେ ଆପଣ ଏଇଟାକୁ ଟ୍ରାଏ କରନ୍ତୁ। ମଟନ୍ ଟ୍ରାଏ କରିକି କମେଣ୍ଟ ଦିଅନ୍ତୁ। ଟ୍ରାଏ କଲୁ ବୋଲେ ଆମକୁ ବହୁତ ଖୁସି ଲାଗିବ। କ'ଣ ମାମି?
ସିଓର ସିଓର ସାଙ୍ଗମାନେ, ମୋ ତରଫରୁ ଆପଣଙ୍କୁ ଏଗେନ୍ ଠିକ୍ କହୁଛି, ମୋ ଝିଅକୁ ସପୋର୍ଟ କରନ୍ତୁ, ଆମକୁ ସପୋର୍ଟ କରନ୍ତୁ। ଆମେ ଆଗକୁ ଆହୁରି ଆପଣଙ୍କୁ ରେସିପି ଦେଖେଇବୁ। ଯେଉଁଟା ଆମେ ଖାଉଛୁ ସେଇଟା ଆପଣଙ୍କୁ ଦେଖାଉଛୁ। ଯେମିତି ମୁଁ କୁଆଡ଼ୁ ଜିନିଷ ଶିଖିକି ଆସି ମୁଁ କେବେ କରୁନି। ମୋତେ ଯେଉଁଟା ହେଉଛି, ମୋ ସାଙ୍ଗମାନେ, ମୁଁ ଆପଣଙ୍କୁ ବ୍ଲଗ୍ରେ ଆଣୁଛି। ଆପଣମାନେ ବ୍ଲଗ୍ ଦେଖିକି ଆପଣଙ୍କୁ କେମିତି ଲାଗୁଛି କମେଣ୍ଟ ଦ୍ୱାରା ଜଣେଇଲେ ହିଁ ସାଙ୍ଗମାନେ ମୁଁ ଜାଣିବି।
ଜାଣିପାରିବୁ। ତ ଏଇ ବ୍ଲଗ୍ଟି ଆମେ ଏଇଠି ଏଣ୍ଡ କରୁଛୁ। ଆପଣ ମଟନ୍ ତରକାରୀରେ କେମିତି ଅଛି କହିବେ କମେଣ୍ଟରେ। ରହିଲି ସାଙ୍ଗମାନେ।